ମିଳିଛି ଜମିପଟ୍ଟା, ହେଲେ ମିଳିପାରୁନି ଚିହ୍ନଟ ଜମି। ବାରମ୍ବାର ପ୍ରଦାନ କରାଯାଇଥିବା ଜମିପଟ୍ଟା ପାଇବା ପାଇଁ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଅହରାତ୍ରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ତହସିଲ ସମ୍ମୁଖରେ। କପ୍ତିପଦା ତହସିଲ ଗଡ଼ସାହି ଅଞ୍ଚଳରେ ମନୋରମା ନାୟକ ଜଣେ ମହିଳା ଏବଂ ଭୂମିହୀନ ଅଟନ୍ତି। ସରକାରଙ୍କ ନିୟମ ଅନୁସାରେ ତାଙ୍କୁ କପ୍ତିପଦା ତହସିଲ ବେଲଡିହା ଅଞ୍ଚଳରେ 4 ଡିସିମିଲ ଜାଗା ପ୍ରଦାନ କରାଯାଇଛି, ଯାହାର ଜମିପଟ୍ଟା ମଧ୍ୟ ସେ ପାଇଛନ୍ତି। ହେଲେ ସେହି ଜାଗାକୁ ନିଜ ଦଖଲକୁ ନେବା ସେଠାରେ ପହଞ୍ଚିବା ପରେ ଉକ୍ତ ଜମି ଅନ୍ୟ ଜଣେ ବ୍ୟକ୍ତି ନିଜ ଦଖଲରେ ରଖିଥିବା ଦେଖିବାକୁ ପାଇଥିଲେ। ମନୋରମା ଉକ୍ତ ଜମି ନିଜ ଦଖଲକୁ ନେବା ପାଇଁ ଚେଷ୍ଟା କରିଥିବା ବେଳେ ତାଙ୍କୁ ଦଲାଲକାରୀ ବିରୁଦ୍ଧ କହିଥିଲେ। ଏ ବାବଦରେ ମନୋରମା ଆସି ବାରମ୍ବାର କପ୍ତିପଦା ତହସିଲରେ ଜଣାଇବା ସହିତ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ତହସିଲଦାର ଏହା ନ ଶୁଣିବାରୁ ଗତକାଲିଠାରୁ ତହସିଲ ସାମ୍ନାରେ ଧାରଣାରେ ଦିବାରାତ୍ରି ବସିଛନ୍ତି ମନୋରମା। ତାଙ୍କୁ ତୁରନ୍ତ ଉକ୍ତ ଜମି ପ୍ରଦାନ ନ କରାଯିବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ହଁ, ହେଇଗଲାଣି 10-12 ଥର କାନ୍ତର ହେଇଗଲାଣି 10-12। ସେ ତ ଆପ୍ଲିକେସନ୍ ନେଇଯାଉଛନ୍ତି, ରଖିଦେଉଛନ୍ତି, ହଁ ବୁଝିବା ବୁଝିବା, ଇଏ କରିବା, ନା ବୁଝିନାହାନ୍ତି। ଏବେ ତ ଗୋଟେ ଆପ୍ଲିକେସନ୍ ଦେଇଥିନି, କହିଲେ ଯେଉଁ ଭେରିଫାଇ କରିବେ। ଖାଲି ମୁଁ ଶୁଣିଛି ଯାହା, ଆଉ କିଛି ଇଏ ନାହିଁ। ଭେରିଫାଇ କରିବେ ଦେଇକି ଆଉ କିଛି ନାହିଁ, ଶୁଣୁନାହାନ୍ତି। ମୁଁ ଗାଁରେ ରୁହେ, ତାପରେ ବାପଘର ଅଛି, ବାପଘର ଖେଦିଦେଲେ ମୋତେ। ତାଙ୍କର ବି ଜାଗା ବାଡ଼ି କିଛି ନାହିଁ। ତାପରେ ଏଠି ନ ଶୁଣିଲେ ମୋ ଯେଦିନ ଯାଏଁ ଜାଗା ନଦେବେ ମୁଁ ଉଠିବିନି ଏଠୁ ଧାରଣାରୁ।
ଏ ବାବଦରେ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।